ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖିଥିବେ ଯେ ଏଇ ରଜରେ ସୁଭଦ୍ରା ଟଙ୍କା ମିଳିବ, ପଞ୍ଚମ କିସ୍ତିର ଟଙ୍କା ମିଳିବ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ତାଙ୍କୁ ଡବଲ ଟଙ୍କା ମିଳିବ। ଆପଣମାନଙ୍କ ମଧ୍ୟରୁ ଏମିତି ବି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ ଜମାରୁ ବି ଟଙ୍କା ପାଇନାହାନ୍ତି। ତ ସେମାନେ କ'ଣ ଏକାଥରେ ଟଙ୍କା ପାଇଯିବେ? ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାଣିବା, ତେଣୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମେ ଜାଣିବା ଯାହାକି ଓଡ଼ିଶାର ବଡ଼ ପର୍ବ ରଜ ପର୍ବ, ଓଡ଼ିଶା ସରକାର ମୁତାବକ ଯାହାକି ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ କ'ଣ ଏଇ ରଜରେ ଟଙ୍କା ପାଇବେ? ତେଣୁ ଜାଣନ୍ତୁ ଏଇ ରଜରେ କେଉଁମାନେ ଟଙ୍କା ପାଇବେ। ଯେଉଁମାନେ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି, ଚାରୋଟି ଯାକ କିସ୍ତି ପାଇଛନ୍ତି, ସେମାନେ ଏଇ ରଜରେ ପାଇବେ ନାହିଁ। ରଜରେ କେଉଁମାନେ ପାଇବେ? ଯେଉଁମାନେ ଆଗରୁ ଟଙ୍କା ପାଇନାହାନ୍ତି, ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ପୁରୁଣା ହିତାଧିକାରୀ ଯେଉଁମାନେ ଅଛନ୍ତି ଯାହାକି ଜମାରୁ ବି ଟଙ୍କା ପାଇନଥିଲେ, ସେମାନେ ଟଙ୍କା ପାଇବେ। ତେଣୁ ରଜରେ ସେଇମାନଙ୍କୁ ହିଁ ଟଙ୍କା ଦିଆଯିବ। ତେଣୁ ରଜରେ କେଉଁମାନେ ଟଙ୍କା ପାଇବେ ଆପଣମାନେ ଜାଣିଲେ। ଯେଉଁମାନେ ପୁରୁଣା ହିତାଧିକାରୀ ମଧ୍ୟ ଟଙ୍କା ପାଇବେ, କିନ୍ତୁ ଯେଉଁମାନେ ଆଗରୁ ଜମା ଟଙ୍କା ପାଇନଥିଲେ, ଯଦି ଜଣେ ଟଙ୍କା ପାଇଚାଲିଛି, ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଚାଲିଛି, ଦେଖନ୍ତୁ ମୁଁ ଭଲକି ବୁଝାଉଛି। ଆପଣ ପ୍ରଥମ କିସ୍ତି ପାଖରୁ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଚାରୋଟି କିସ୍ତି ପାଇସାରିଛନ୍ତି, ତ ଆପଣଙ୍କୁ ଏ ରଜରେ ମିଳିବାର ସମ୍ଭାବନା ନାହିଁ। ଯଦି ସରକାରଙ୍କ ମୁତାବକ ପଞ୍ଚମ କିସ୍ତି ଦିଆହେଲା ତ ଆପଣ ପାଇଯିବେ। ଯଦି ରଜରେ ଏମିତି ସାଧାରଣତଃ ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍, ତ ସେମାନେ ଟଙ୍କା ପାଇବେ। ସେମାନେ ଯଦି ତାଙ୍କର ଆକାଉଣ୍ଟ ଠିକ୍ କରିବେ, ଆକାଉଣ୍ଟ ଠିକ୍ କରିବେ କ'ଣ ନା ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ, ବ୍ୟାଙ୍କର କେୱାଇସି କରିବେ, ଖାତାର ଆଧାର କାର୍ଡ଼ ଥ୍ରୁ ଯେଉଁ ଟଙ୍କା ପଠାଇବେ ସରକାର ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ, ଆପଣଙ୍କ ଆକାଉଣ୍ଟ କ୍ଲିୟର କରନ୍ତୁ। ଆଉ ଯେଉଁ ନୂଆ ହିତାଧିକାରୀ ଆବେଦନ କରିଛନ୍ତି, ସେମାନେ ଗୋଟିଏ କିସ୍ତି ବା ଦୁଇଟି କିସ୍ତି ପାଇଛନ୍ତି, ସେମାନେ ପୁଣି ପାଇବେ। ତେଣୁ ରଜରେ କେଉଁମାନେ ଟଙ୍କା ପାଇବେ ଆପଣମାନେ ଜାଣିଲେ। ରଜରେ ଟଙ୍କା ମିଳିବ ଯେଉଁ ଚତୁର୍ଥ କିସ୍ତି ଟଙ୍କା ଅଛି, ବାକି ଯେଉଁମାନଙ୍କର ରହିଛି ତୃତୀୟ ଚତୁର୍ଥ କିସ୍ତି କି ଯେଉଁମାନେ ଜମାରୁ ବି ଟଙ୍କା ପାଇନାହାନ୍ତି ସେମାନେ ଟଙ୍କା ପାଇବେ। ତେଣୁ ସରକାରଙ୍କ ଯୋଜନା ମହିଳାମାନଙ୍କର ଗୋଟିଏ ମାଧ୍ୟମ ଯାହାକି ସୁଭଦ୍ରା ସ୍କିମ୍ ରହିଛି, ଯାହାକି ବର୍ଷକୁ 5-5 ହଜାର କରି ଦୁଇଟି କିସ୍ତି ଦିଆଯାଇଥାଏ। ଗୋଟେ ହେଉଛି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି କିସ୍ତି ଦିଆହୋଇଥାଏ। ଆପଣମାନେ ଥରେ ଭାବନ୍ତୁ, ଯେଉଁ ରଜରେ କହୁଛନ୍ତି କି ପଞ୍ଚମ କିସ୍ତିର ଟଙ୍କା ମିଳିବ, ତ ପଞ୍ଚମ କିସ୍ତିର ଟଙ୍କା ରଜରେ ମିଳିପାରେ ବା ନ ମିଳିପାରେ। କାହିଁକି ନା ଡିକ୍ଲାର ଅଛି ଯେ ରାକ୍ଷୀ ପୂର୍ଣ୍ଣମୀ ସମୟରେ ଟଙ୍କା ମିଳିବ ଯେଉଁ ପଞ୍ଚମ କିସ୍ତିର ଟଙ୍କା। ରଜରେ କେଉଁମାନଙ୍କୁ ମିଳିବ? ଯେଉଁମାନେ ଟଙ୍କା ମୂଳରୁ ପାଇନାହାନ୍ତି, ଯେଉଁମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଅଯୋଗ୍ୟ ବୋଲି ପ୍ରମାଣିତ ଅଛନ୍ତି ଯୋଗ୍ୟ ଥାଇ ବି, ତ ସେମାନେ ଟଙ୍କା ପାଇବେ। ଏମିତି ବି ବହୁତ ସାରା ହିତାଧିକାରୀ ରହିଯାଇଛନ୍ତି ଯିଏକି ଜମାରୁ ବି ଟଙ୍କା ପାଇନାହାନ୍ତି, କାହିଁକିନା ତାଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ଯୋଗୁଁ କି ସେମାନେ ଅଯୋଗ୍ୟ ପ୍ରମାଣିତ ହୋଇଥିଲେ, ସେମାନେ ଯୋଗ୍ୟ ପ୍ରମାଣିତ କରିବା ହେତୁ ସେମାନଙ୍କୁ ଟଙ୍କା ଆଉଥରେ ମିଳିବ। ତେଣୁ ଯେଉଁମାନେ ବି ଅଯୋଗ୍ୟରେ ପରିଣତ ହୋଇଥିଲେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଯୋଗ୍ୟ ବୋଲି ପୁଣି ଥରେ ପ୍ରମାଣିତ କରାଯାଇଛି, ସେମାନେ ଆଉ ଥରେ ଟଙ୍କା ପାଇବେ। ତ ସେମାନଙ୍କର ଯଦି ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି, କେୱାଇସି କି ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ କରନ୍ତୁ, କି ଏଇ ରଜରେ ଯେଉଁ ଟଙ୍କା ଯଦି ମିଳିଲା ତ ଡବଲ କିସ୍ତିର ଟଙ୍କା ମିଳିବ। ଡବଲ କିସ୍ତିର ଟଙ୍କା ଆପଣମାନେ ପାଇଯାଇପାରିବେ ରଜ ସମୟରେ। ତେବେ ଆପଣ ନିହାତି ଭାବୁଥିବେ ଯେ ସବୁଆଡ଼େ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି ଯେ ଏଇ ରଜରେ 14-15 ତାରିଖରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବ। ମୁଁ ଆପଣମାନଙ୍କୁ କହିବି, ଯେତିକି ଅପଡେଟ୍ ପାଇବା ଅନୁସାରେ ରଜରେ ସୁଭଦ୍ରା ଟଙ୍କା ମିଳିପାରେ, କୌଣସି କନଫର୍ମ ହୋଇନାହିଁ। ହେଲେ କାହାକୁ ମିଳିବ ଏ ଟଙ୍କା? ଯେଉଁମାନେ ନୂଆ ହିତାଧିକାରୀ ସେମାନଙ୍କୁ ଟଙ୍କା ମିଳିବ, ସେମାନଙ୍କୁ ଟଙ୍କା ଦିଆଯିବ। ହେଲେ ଜାଣି ରଖନ୍ତୁ, କନଫର୍ମ ହୋଇନି ଯେ ରଜରେ ସେ ନୂଆ ହିତାଧିକାରୀକୁ ଟଙ୍କା ଦିଆହେବ ବୋଲି। କୌଣସି କନଫର୍ମ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ରାଜ୍ୟରେ ଏମିତି ବି ମହିଳା ଯେଉଁମାନେ ଅଛନ୍ତି, ପ୍ରଥମରୁ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। କିଏ ଗୋଟେ କିସ୍ତି ପାଇ ଆଉ ପାଇନାହିଁ, କିଏ ଦୁଇଟି କିସ୍ତି ପାଇ ଆଉ ଜମା ପାଇନାହିଁ। ଏମିତି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ ବି ଚାରୋଟି ଯାକ କିସ୍ତି ପାଇଛନ୍ତି। ସେମାନେ ଲକ୍ଷ ଲକ୍ଷ ମହିଳା ଚାହିଁ ବସିଛନ୍ତି ଯେ ପଞ୍ଚମ କିସ୍ତିକୁ ନେଇ। ହେଲେ ଜାଣି ରଖନ୍ତୁ, ସରକାର ଯାହା କହିଥିଲେ କି ଗୋଟିଏ କିସ୍ତି ମହିଳା ଦିବସରେ, ଆଉ ଗୋଟିଏ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ, ତ ଏଠି ଆଗୁଆ କେମିତି ଦେବେ ସରକାର? ଆପଣଙ୍କୁ କହିଥିଲେ ଯେ 50,000 ଦେବେ ବୋଲି, ହେଲେ ଦେଉଛନ୍ତି କ'ଣ 5,000 ଲେଖାଏଁ। ଆଉ ଗୋଟେ କଥା ଶୁଣିଥିବେ ଯେ ସାମାନ୍ୟ ଭତ୍ତା ଦେଇପାରୁନାହାନ୍ତି ସରକାର। ଭତ୍ତା ଦେବା ପାଇଁ ଲେଟ୍ କରୁଛନ୍ତି, 2-3 ମାସ ଲୋକଙ୍କର ରହିଛି, ଯାହାକି ସାଧାରଣ ଗରିବ ବୃଦ୍ଧା ଲୋକଙ୍କର ଯେଉଁ ଭତ୍ତା ରହିଛି, ସେ ଭତ୍ତା ଟଙ୍କା ଦେଇପାରୁନାହାନ୍ତି।
ଲୋକଙ୍କର 3-3 ମାସ ଧରି ଭତ୍ତା ପାଇନାହାନ୍ତି, ତ ସେମାନେ ଚଳିବେ କେମିତି? ତେଣୁ ଆପଣମାନେ ସୁଭଦ୍ରା କିସ୍ତି ପାଇଁ ଜମାରୁ ଟେନସନ୍ ହୁଅନ୍ତୁନି, ୱରିଡ୍ ହୁଅନ୍ତୁନି, ଆପଣ ଟଙ୍କା ପାଇପାରିବେ। ଆପଣ ଯେଉଁମାନଙ୍କର ଟଙ୍କା ଆସୁନି, ଟିକେ ବ୍ୟାଙ୍କକୁ ଯାଇ KYC କରିବେ, DBT enable bank ଆକାଉଣ୍ଟ ରଖିବେ। ସରକାର ଆଧାର ଥ୍ରୁ ଟଙ୍କା ପଠାଉଛନ୍ତି। ତେଣୁ ଜାଣି ରଖନ୍ତୁ, ଏଇ ରଜରେ ଟଙ୍କା ମିଳିବ। ତ ନୂଆ ହିତାଧିକାରୀମାନଙ୍କୁ ମୁଁ ଅପଡେଟ୍ ଆସିଲେ ଜଣେଇବି। ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ରାଇଟ୍ ଇନଫର୍ମେସନ୍ ନେଇକି ଆସିବି, ଆପଣ କୌଣସି ମିଛ ଅପଡେଟ୍ ପାଇବେ ନାହିଁ। ଯେବେ ଟଙ୍କା ମିଳିବ, କାହାକୁ ମିଳିବ, ଆମେ ପରଫେକ୍ଟ କହିବା। କାହିଁକି ନା ଏମିତି ବି ବହୁତ ସାରା ୟୁଟ୍ୟୁବର ଅଛନ୍ତି କି ଚ୍ୟାନେଲ୍ ବାଲା ଅଛନ୍ତି, ଆପଣମାନେ ଦେଖୁଥିବେ ଯେ ଏଇ ସାମାନ୍ୟ ଯେଉଁ ଟଙ୍କା ମିଳିବ, ଯେଉଁ ନୂଆ ହିତାଧିକାରୀ ଟଙ୍କା ମିଳିବ, ତାହା ସ୍ପଷ୍ଟ କହୁନଥିବେ। କିନ୍ତୁ ଯେଉଁମାନଙ୍କର ଯେଉଁ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି, ପଞ୍ଚମ କିସ୍ତି ପାଇବେ, ତାହା ଆପଣଙ୍କୁ କହୁଛନ୍ତି। କିନ୍ତୁ ତାହା ହେବ ନାହିଁ। ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣମୀରେ ପଞ୍ଚମ କିସ୍ତିର ଟଙ୍କା ମିଳିବ। ତେଣୁ ତାହା ପାଇଁ ୱରିଡ୍ ହୁଅନ୍ତିନି। ଯଦି ବି ରଜରେ ସରକାର ଟଙ୍କା ଦେଲେ ତ ଠିକ୍ ଅଛି, ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଦେଲେ ସେ ଟଙ୍କା ତ ଆପଣମାନେ ପାଇବେ ନା, ରଜରେ ପାଇବେ, ନହେଲେ ବି ରାକ୍ଷୀ ପୂର୍ଣ୍ଣମୀରେ ପାଇବେ, ଯେତେବେଳେ ହେଲେ ପାଇବେ। ସେଥିରେ ଟେନସନ୍ ହେବା, ୱରିଡ୍ ହେବା କିଛି ଦରକାର ନାହିଁ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଯେଉଁ ସୁଭଦ୍ରା ଯୋଜନା ଅପଡେଟ୍, ଯାହାକି ରଜରେ ଟଙ୍କା ମିଳିବ, ଦୁଇ ଦୁଇଟି କିସ୍ତି ଯାହାକି ଟଙ୍କା ମିଳିପାରେ ଯେଉଁ ନୂଆ ହିତାଧିକାରୀମାନଙ୍କୁ ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବି ହିତାଧିକାରୀ ଅଛନ୍ତି, ଯେଉଁମାନେ ଜମାରୁ ଟଙ୍କା ପାଇନାହାନ୍ତି। ଆପଣମାନେ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଚାରୋଟି କିସ୍ତି 20,000 ଟଙ୍କା ପାଇସାରିଛନ୍ତି, କିନ୍ତୁ ଏମିତି ବି ହିତାଧିକାରୀ ରହିଛନ୍ତି ଯେଉଁମାନେ ଜମାରୁ ଟଙ୍କା ପାଇନାହାନ୍ତି। ତେଣୁ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣାଇବି।